अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଧର ତାକୁ। ଇଏ ହଉଛି ସେଇ ଯାହା ପାଇଁ ଗୋଟେ ବାପ ତା ନିଜ ପୁଅକୁ ହତ୍ୟା କଲା। ଏ ରାଧିକା, ତୋ ମା ଦୁର୍ଗା କୋଉଠି ସେ? ଏଇ ଦୁର୍ଗା, କୋଉଠି ଅଛୁ ତୁ? ମୁଁ ଜାଣିଛି ତୁ ତୋ ପୁଅ, I mean ତୋ ଜୋଇଁ ସେ କାହ୍ନା ସାଙ୍ଗରେ କୋଉଠି ଗୋଟେ ଲୁଚିଛୁ। ବାହାରକୁ ଆସିବୁ ନା ମୁଁ ତୋ ଝିଅ ରାଧିକାକୁ।
ପଛକୁ ବୁଲି ଦେଖ ପାପି। ମୁଁ ତୋ ସାମ୍ନାରେ ଠିଆ ହେଇଛି। ମୋର ଗୋଟେ ଝିଅକୁ ତୁ ମୋ ପାଖରୁ ଛଡ଼େଇ ନେଲୁ, ମୁଁ ତୋର କିଛି ବି କରିପାରିଲିନି। ଯଦି ମୋର ଆଉ ଗୋଟେ ଝିଅ ଦେହରେ ଟିକେ ବି ହାତ ଲଗେଇଥାଉ, ମୁଁ ଏଇଠି ଅନ୍ତ କରିଦେବି।
ଆଚ୍ଛା, ତାହେଲେ ଦେଖ।
ରାଧିକା!
ହାତରେ ଖାଲି ତ୍ରିଶୂଳ ଧରିଦେଲେ କେହି ମା ଦୁର୍ଗା ହେଇଯାନ୍ତିନି। ଦୁର୍ଗା, ତୋ ଝିଅ ଆଉ ଜ୍ୱାଇଁ ଏବେ ମୋ କବ୍ଜାରେ। ଦେଖ ମୁଁ ସେମାନଙ୍କର କ'ଣ ଅବସ୍ଥା କରୁଛି।
ମାର ମନ୍ଦିରରେ ତୁ ରକ୍ତପାତ କରୁଛୁ। ତୋର ଅତ୍ୟାଚାରର ସୀମା ଟପି ସାରିଲାଣି ଇନ୍ଦ୍ରଜିତ ମହାରଥୀ। ମା ତୋର ଏଇ ଅହଙ୍କାର କେବେ ବି ସହିବେନି, କେବେ ବି ନୁହଁ।
ତାମାନେ ତୁ କ'ଣ କହୁଛୁ, ମା ନିଜେ ଆସି ମତେ ମାରିବ?
କାହ୍ନା!
ଛାଡ଼ି ଦିଅ ପ୍ଲିଜ, ପ୍ଲିଜ, ମୋ ହଜବେଣ୍ଡକୁ ଛାଡ଼ି ଦିଅ।
ହକ୍!
କାହ୍ନା, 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 ତମେ ଠିକ ଅଛ ନା କାହ୍ନା?
ମୋ ସ୍ୱପ୍ନ ଆଜି ଏଇଠି ଏମିତି ପୁରା ହବ ବୋଲି ମୁଁ କିଏ ଭାବିନଥିଲି ଦୁର୍ଗା। ଯାହା ବି ହଉ, ମୋ ଶତ୍ରୁମାନଙ୍କୁ ଆଜି ସମସ୍ତଙ୍କୁ ଏଇଠି ଏକାଠି ମାରିବି, ସେଇଟା ମୋ ପାଇଁ ବଡ଼ ଆନନ୍ଦର କଥା ଦୁର୍ଗା। କିନ୍ତୁ ଅଫସୋସ, ମୋ ପୁଅ ନିଜେ ମୋର ଶତ୍ରୁ ହେଇଗଲା ଆଉ ମୋ ହାତରେ ମୋତେ ତାକୁ ମାରିବାକୁ ପଡ଼ିଲା।
ରାଧିକା, ରାଧିକା।
ଭର୍ତ୍ତି ହେଇଗଲାଣି ଘର ସାରା, ମତେ ରୁମରୁ ବାହାରିବାକୁ ପଡ଼ିବ।
ତୋର ଆଉ ଗୋଟେ ନାଁ କୁଆଡ଼େ ଦୁର୍ଗତି ନାଶିନୀ ମା ଦୁର୍ଗା। ତୁ ସମସ୍ତଙ୍କର ଦୁର୍ଗତି ନାଶ କରୁ, ସେଥିପାଇଁ ହାତରେ ଖଣ୍ଡା ଖର୍ପର ଧରି ତୁ ମୋତେ ନାଶ କରିବାକୁ ଆସିଥିଲୁ, ଏଠିକି ପ୍ରତିଶୋଧ ନେବା ପାଇଁ ଆସିଥିଲୁ। ଏବେ କ'ଣ ହେଲା ତୋର? ଫସିଗଲୁ ନା ତୁ ଇନ୍ଦ୍ରଜିତର ଚକ୍ରବ୍ୟୁହରେ?
ନାରୀ ମୋଜେ ସୁକୁମାରୀ ସଳିତାଏ ନିଆଁ, ମୋ ଲୁହରେ ଜଳି ଯାଏ ପାପର ଦୁନିଆ। ଦୁଇ କୂଳ ହିତା ଦୁହିତା ମୁହିଁ, ବୋଉ ବତାସରେ ମା ଚଢ଼େଇ, କେବେ ସଞ୍ଜୀବନୀ କେବେ ଜହର, ସୀମା ଟପି ଗଲେ ନୁହଁ କାହାର। ଜାଣି ଜାଣି ହାରେ, ଶତ୍ରୁ ଠାରୁ କେବେ ବି ମୁଁ ହାରିବା ଶିଖିନି।
ମା ଦୁର୍ଗା ଆଜି ଅସୁରକୁ ବଧ କରିଦେଇଛି। ଆଜି ପୁଣି ଥରେ ମହିଷାସୁରର ବଧ ହେଲା। ଜୟ ମା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।